ସୁପ୍ରଭାତ ପିଲାମାନେ, ଆମେ ଆଜି ଦ୍ୱିତୀୟ ଶ୍ରେଣୀର ସାମାଜିକ ରିଭିଜନ କରିବା। ପ୍ରଥମ ବିଷୟ ଆଜି ରିଭିଜନ କରିବା। ଦେଇଛି ଆମ ପରିବେଶ। ପରିବେଶ ପିଲେ କାହାକୁ କହିବା? ମଣିଷ ଏକ କଣ ସାମାଜିକ ପ୍ରାଣୀ। ସେ ବିନା ସମାଜରେ ସେ କଣ ବଞ୍ଚି ପାରିବ? ଏକୁଟିଆ ବଞ୍ଚି ପାରିବନି। ସେ ଏକାକୀ ନିଜର ସମସ୍ତ ଆବଶ୍ୟକତା ପୂରଣ କରିପାରେ ନାହିଁ ବୋଲି ତାର କଣ ପରିବେଶ ଉପରେ ନିର୍ଭର କରେ। ତାହେଲେ ପରିବେଶ କଣ? ଆମକୁ ଘେରି ରହିଥିବା ପ୍ରାଣୀ, ଉଦ୍ଭିଦ, ପବନ, ବାୟୁ, ପବନ ଯାହା ବାୟୁ ସେୟା, ମାଟି, ପଥର ଇତ୍ୟାଦିକୁ ନେଇ ଆମ ପରିବେଶ ଗଠିତ। ପରିବେଶ ତାହେଲେ କେତେ ପ୍ରକାରର କୁହ? ଏକ ନମ୍ବର ପ୍ରଶ୍ନ କରିବା, CW, ପରିବେଶ କେତେ ପ୍ରକାର ଓ କଣ କଣ? ପରିବେଶ କେତେ ପ୍ରକାର ଓ କଣ? କିଏ କହିପାରିବ? ଉତ୍ତର ଲେଖିବା। ପରିବେଶ ଦୁଇ ପ୍ରକାରର। ଏକରେ ହେଲା ଭୌଗୋଳିକ ପରିବେଶ, ଭୌଗୋଳିକ ପରିବେଶ। ଦୁଇରେ ସାମାଜିକ ପରିବେଶ। ତମେ ଏଗୁଡ଼ା ସବୁ ଆଗରୁ ପଢା ହେଇଯାଇଛି, ତମେ ପଢିକି ମନେ ରଖିଦେଇଥିବ। ତାହେଲେ ଭୌଗୋଳିକ ପରିବେଶ କାହାକୁ କହିବା ଆମେ? ଆମ ଚାରିପଟେ ଥିବା ଗଛ, ଲତା, ନଦୀ, ଝରଣା, ପର୍ବତ, ପାହାଡ, ମାଟି ଇତ୍ୟାଦିକୁ ନେଇ କଣ ଭୌଗୋଳିକ ପରିବେଶ ଗଠିତ। ଏଇ ଉପାଦାନ ଗୁଡିକ ଆମର ପାଣିପାଗ, ଜଳବାୟୁକୁ ନିୟନ୍ତ୍ରଣ କରିଥାନ୍ତି। ତାପରେ ସାମାଜିକ ପରିବେଶ କାହାକୁ କହିବା? ଆମର ପରିବାର, ବନ୍ଧୁବାନ୍ଧବ, ସାହି ପଡ଼ିଶା, ଗ୍ରାମବାସୀ ଓ ପୃଥିବୀରେ ବସବାସ କରୁଥିବା ସମସ୍ତ ମଣିଷମାନଙ୍କୁ ନେଇକି ଆମର ସାମାଜିକ ପରିବେଶ ଗଠିତ। ତାପରେ ଆସିଲା ପ୍ରାଣୀ ଜଗତ। ମଣିଷକୁ ଛାଡ଼ିଦେଲେ ପୁଣି ବି ପ୍ରାଣୀମାନେ ବି ଅଛନ୍ତି। ଏମାନଙ୍କୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। 2 ନମ୍ବର ପ୍ରଶ୍ନ ଲେଖ, ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କଣ? ଉତ୍ତର କୁହ। ତମେ ସବୁ ପଢିକି ଏଇଟା ମନେ ରଖିଥିବ। ପ୍ରାଣୀମାନଙ୍କୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ତିନି ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲି? ସେଗୁଡ଼ିକ ତାହେଲେ କଣ କଣ? ଏକରେ ଜଳଚର, ଦୁଇରେ ସ୍ଥଳଚର, ତିନିରେ ହେଲା ଉଭୟଚର। ଉଭୟଚର ମାନେ ଯୋଉମାନେ ଜଳରେ ରହୁଥିବେ, ପୁଣି ସେମାନେ ସ୍ଥଳରେ ବି ରହୁଥିବେ। ଜଳଚର ପ୍ରାଣୀ କାହାକୁ କୁହାଯାଏ? ଜଳଚର ପ୍ରାଣୀ ମାନେ କେବଳ ସେମାନେ ଜଳରେ ରହୁଥିବେ, ସେ ଜମାରୁ ମାଟି ଉପରେ ବା ସ୍ଥଳରେ ବଞ୍ଚି ପାରିବେ ନାହିଁ। ତାହେଲେ କଣ ତାର ଉଦାହରଣ ହବ? ମାଛ। ସିଏ କଣ କେବଳ ଜଳରେ ରୁହେ, ମାଛ ଜମାରୁ ସ୍ଥଳରେ ରହିପାରିବ ନାହିଁ। ସ୍ଥଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ କୋଉମାନେ ହେଲେ? ବାଘ, ସିଂହ, ଭାଲୁ, ଗାଈ, ଗୋରୁ, ଛେଳି, ମେଣ୍ଢା ସମସ୍ତେ ଯିବେ ସ୍ଥଳଚର ପ୍ରାଣୀରେ। କୁମ୍ଭୀର ବି ସେଇ ସ୍ଥଳଚର ପ୍ରାଣୀରେ ଯିବ। ତିନି ଆସିଲା ଉଭୟଚର ପ୍ରାଣୀ।
ପିଲେ, କୁମ୍ଭୀର ହବନି ସ୍ଥଳଚର ପ୍ରାଣୀରେ। ସ୍ଥଳଚର ପ୍ରାଣୀ କେବଳ ବାଘ, ଭାଲୁ, ସିଂହ, ହରିଣ, କୁକୁର, ବିଲେଇ, ମଇଁଷି ଏମାନେ ସ୍ଥଳଚର ପ୍ରାଣୀ ହେବେ। କୁମ୍ଭୀର କୋଉ ଚର ହବ ନା ସେ ଜଳରେ ରହିବ ପୁଣି ସ୍ଥଳରେ ରହିବ? କୁମ୍ଭୀରଟା ହବ ଉଭୟଚର ପ୍ରାଣୀ। ତାପରେ ସାପ ବି ସେମିତି, ସାପ କଣ ଉଭୟଚର ପ୍ରାଣୀ ହବ। ମାଛ କେବଳ ସ୍ଥଳଚର, ଏ ଯୋଉ ଜଳଚର ପ୍ରାଣୀ। ତାପରେ ଆସିଲା ଉଦ୍ଭିଦ ଜଗତ। ଉଦ୍ଭିଦ ଜଗତ ଆମେ କାହାକୁ କହିବା? ଆମ ଗଛ ଲତା ଓ ସବୁ କଣ ଉଦ୍ଭିଦ କୁହାଯାଏ। ଆମେ ଉଦ୍ଭିଦଙ୍କ ଠାରୁ କଣ କଣ ପାଇଥାଉ ଦେଖିବା। 3 ନମ୍ବର ପ୍ରଶ୍ନ, ଉଦ୍ଭିଦ ଠାରୁ ଆମେ କଣ ପାଇଥାଉ? ଆମେ ଉଦ୍ଭିଦ ଠାରୁ କଣ ପାଇଥାଉ? ସାଧାରଣତଃ ଆମେ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଉଦ୍ଭିଦଙ୍କ ଠାରୁ ପାଇଥାଉ। ପକ୍ଷୀ ପିଲେ, ଆମେ ପକ୍ଷୀ କାହାକୁ କହିବା? ଯେଉଁମାନଙ୍କର ଦୁଇଟି ଡେଣା ଆଉ ଥଣ୍ଟ ଥିବ ତାଙ୍କୁ ପକ୍ଷୀ କହିବା ଆମେ। ହେଇଛି କୋଉ କୋଉ ପକ୍ଷୀ ଆମର ଉଡି ପାରନ୍ତିନି? ଆମେ କହୁଛେ କଣ? ଓଟ ପକ୍ଷୀ। ଓଟ ପକ୍ଷୀ କଣ ଉଡିପାରେ? ଓଟ ପକ୍ଷୀ ଓ ପେଙ୍ଗୁଇନ ଡେଣା ଥାଇ ମଧ୍ୟ ସେମାନେ ଉଡି ପାରନ୍ତି ନାହିଁ। ତାପରେ ଦେଖ, କେଉଁ ପକ୍ଷୀ ମାନେ ଉଡି ପାରନ୍ତି? ଚିଲ, କାଉ, ବଗ ଓ କୋଇଲି ଏମାନେ ଉଡି ପାରନ୍ତି। ବତକ, ହଂସ, କୁକୁଡ଼ା, ମୟୂର ଏମାନେ ସବୁ କଣ ଅତି ଉଚ୍ଚରେ, ପକ୍ଷୀମାନେ ଉଚ୍ଚରେ ଉଡି ପାରନ୍ତି ନାହିଁ। ଏମାନେ ଭୂମିରେ ଚାଲବୁଲ କରିକି ଟିକେ ଟିକେ ଉଡନ୍ତି। ଏସବୁ ପକେଇବା ପିଲେ, ଲିଭେଇଦେଲି। ଏସବୁ ପକେଇବା। ଏକ ନମ୍ବର, ସାମାଜିକ ପରିବେଶ କାହାକୁ କୁହାଯାଏ? ସାମାଜିକ ପରିବେଶ କାହାକୁ କୁହାଯାଏ? କେଉଁମାନେ ଉଭୟଚର ପ୍ରାଣୀ ଅଟନ୍ତି? କେଉଁ ପକ୍ଷୀମାନେ ଅତି ଉଚ୍ଚରେ ଉଡ଼ିପାରନ୍ତି? 4 ନମ୍ବର, ବୃକ୍ଷକୁ ମନୁଷ୍ୟର ବନ୍ଧୁ ବୋଲି କାହିଁକି କୁହାଯାଏ? ମନୁଷ୍ୟର ବନ୍ଧୁ ବୋଲି କାହିଁକି କୁହାଯାଏ?
ଏସବୁର ଉତ୍ତର ପିଲେ ତମେ ସବୁ ଖାତାରେ ଲେଖିବ ଆଉ ମନେ ବି ରଖିବ।